ପୁଣି ଗୀତ ଗାଇଲେ ଜଟଣୀ ବିଧାୟକ ସୁରେଶ ରାଉତରାୟ। କଟକର ଏକ ଷ୍ଟୁଡିଓରେ ନୂଆ ବର୍ଷ ପାଇଁ ଗାଇଲେ ନୂଆ ଗୀତ। ଏହି ଗୀତରେ ନିଶା ନିବାରଣ ନେଇ ସଚେତନତା ବାର୍ତ୍ତା ରହିଛି ବୋଲି କହିଛନ୍ତି ଗୀତିକାର ତପୁ ନାୟକ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଭାଇ। ତେବେ ସୁର ରାଉତରାୟ ପୂର୍ବରୁ ରଙ୍ଗବତୀ ଗୀତ ଗାଇଥିଲେ, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା ଏବଂ ଲୋକେ ମଧ୍ୟ ଏହାକୁ ବେଶ୍ ଲାଇକ୍ କରିଥିଲେ। ଏବେ ପୁଣି ସୁରଙ୍କ କଣ୍ଠରେ ଦ୍ୱିତୀୟ ଗୀତ, ଏଥିରେ ସୁର ରାପ୍ କରିଛନ୍ତି। ଗୀତଟି ନୂଆ ବର୍ଷରେ ରିଲିଜ୍ ହେବାକୁ ଯାଉଛି ବୋଲି ସଙ୍ଗୀତ ନିର୍ଦ୍ଦେଶକ କହିଛନ୍ତି।
ଗୋଟେ ସୁନା ବାପା ଯେମିତି ସଂସାର ଗଢ଼େ, ସୁନ୍ଦର ସଂସାର ଗଢ଼ାଏ, ସେମିତି ସେ ପିଲାମାନଙ୍କୁ ଗଢ଼ାଏ, ସେମିତି ଗୋଟେ ସୁନା ବାପାର ଏ ଗୀତଟି ନୂତନ ବର୍ଷ ପାଇଁ କରାଯାଇଛି। ମୁଁ ଆଶା କରୁଛି ଖୁବ ଭଲ ହବ, କାରଣ ଏଇଟା ଲୋକଙ୍କ ପାଇଁ।
ଆର କି ଲାଇନ ଅଛି ଏ ଗୀତର ଗୋଟେ, ଯଦିଓ ଏଇଟା ନର୍ମାଲି ଗୋଟେ ଖାଲି ଏମିତି ସେମିତି ଗୀତ ନୁହେଁ, ଏଟା ଗୋଟେ ସୋସିଆଲ ମେସେଜ ଆମେ ଏ ଗୀତରେ ଦେଇଛୁ, ଯୋଉଟା କି ଆମର ଆଶା, ଭରସା, ବିଶ୍ୱାସ ସୁର ଭାଇଙ୍କ କଣ୍ଠରେ ଓଡ଼ିଶାର ଜନମାନସରେ ସମସ୍ତଙ୍କୁ ଏ ଗୀତଟି ନିହାତି ତାଙ୍କ ମନକୁ ଛୁଇଁବ।